ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ନେଇ ଡବଲ ଇଞ୍ଜିନ ସରକାରକୁ କଡ଼ା ଭାଷାରେ ନିନ୍ଦା କରିଛି ଆମ୍ ଆଦମୀ ପାର୍ଟି। ବିଜେପି ଶାସନ ଡବଲ ଇଞ୍ଜିନ ସରକାରରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଛି। ମୁଖ୍ୟତଃ ଗଞ୍ଜାମ ଜିଲ୍ଲାରେ ଗୋପାଳପୁର ଗଣଦୁଷ୍କର୍ମ, ବ୍ରହ୍ମପୁରରେ ନାବାଳିକା ଆଦିବାସୀ ଝିଅକୁ ଦୁଷ୍କର୍ମ ଏବଂ ଧରାକୋଟ ବ୍ଲକରେ ଦଳିତଙ୍କ ଉପରେ ଗୋରକ୍ଷା ନାମରେ ବଜରଙ୍ଗ ଦଳ ଗୁଣ୍ଡା ବାହିନୀଙ୍କ ଅମାନୁଷିକ ଅତ୍ୟାଚାର ସାରା ଦେଶରେ ଓଡ଼ିଶାବାସୀଙ୍କ ମୁଣ୍ଡକୁ ଲଜ୍ଜାରେ ତଳକୁ କରିଦେଇଛି। ସମ୍ବିଧାନ ହତ୍ୟା ଦିବସ ପାଳନ କରୁଥିବା ମୋଦି ସରକାର ନିଜେ ପ୍ରତିଦିନ ଲୋକଙ୍କ ଗଣତାନ୍ତ୍ରିକ ଅଧିକାରକୁ କ୍ଷୁଣ୍ଣ କରି ବିରୋଧୀଙ୍କୁ ଜେଲରେ ଭର୍ତ୍ତି କରି ସମ୍ବିଧାନକୁ ହତ୍ୟା କରୁଛନ୍ତି। ଓଡ଼ିଶା ସରକାର କମ୍ପାନୀ ସ୍ୱାର୍ଥରେ ଆଦିବାସୀଙ୍କ ଆନ୍ଦୋଳନକୁ ଦମନ କରି ଖଣି, ପାଣି, ନଦୀ ଆଦି ପ୍ରାକୃତିକ ସମ୍ପଦକୁ ଶାଗମାଛ ଦରରେ ବିକ୍ରି କରି ଲୁଟୁଛନ୍ତି। ଚଳିତ ବର୍ଷ ରଥଯାତ୍ରାରେ ସରକାର ଏବଂ ପୋଲିସ ପ୍ରଶାସନର ଅବ୍ୟବସ୍ଥା ଅଗଣିତ ଭକ୍ତଙ୍କ ମନରେ ଆଘାତ ଦେଇଛି ବୋଲି କହିଛନ୍ତି ଦଳର ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର।